ପ୍ରଧାନମନ୍ତ୍ରୀ ଓଡ଼ିଶାରେ କେତେ ଥର ଆଇଲେଣି? ଏ ଇଲେକ୍ସନ୍ ପରେ ପରେ କେତେ ଥର ଆସିଲେଣି? 4-5 ଥର ହେଲାଣି। ଉତ୍କୃଷ୍ଟ ଓଡ଼ିଶା ଯେଉଁ ଆସନ୍ତାକାଲି ହେବ, ଡବଲ ଇଞ୍ଜିନ୍ କଥା ସେ ମୁଁ କହିଥିଲି। ମୁଁ ଆପଣଙ୍କ ଜରିଆରୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ବହୁ ବାର ଆସିଲେଣି, ମୁଁ ନିକଟ କିଛି ଦିନ ଆଗରୁ ମଧ୍ୟ ଆପଣଙ୍କର ପ୍ରବାସୀ ଭାରତୀୟ ଦିବସ ସରିଲା, ସେଠି ବି ଆସିଥିଲେ। ପୁଣି ଆସନ୍ତାକାଲି ଆସୁଛନ୍ତି। ଓଡ଼ିଶା ପାଇଁ ଯେଉଁ ସେ ଯେଉଁଭଳି ଭାବରେ ଦେଖା ଦୃଷ୍ଟି ଦେବା କଥା, ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଦେଉଛନ୍ତି, ସ୍କିମ୍ କିଛି ଦେଉଛନ୍ତି, ବିହାରରେ ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଭାରତର ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ୍ ଘୋଷଣା କରିବେ କି? ଏରା ଆମ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଆଜି ଚାଷୀର ମଧ୍ୟ ଏଠି ଚାଷୀର ମୃତ୍ୟୁ ହାର ହେଉଛି। ଏଠି ଇଏ ରାଜ୍ୟ ମଧ୍ୟ ଆଦିବାସୀ ବହୁଳ ରାଜ୍ୟ, ଅନେକ ସମସ୍ୟା ରହିଛି। ଆଉ ଆପଣ ଦେଖନ୍ତୁ, ପୋଲାଭରମ କଥା ବି ଆସୁଛି। କେନ୍ଦ୍ରର ଆନ୍ଧ୍ରକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାକୁ ପୋଲାଭରମର କଥା ମଧ୍ୟ ଆଜି ପଲ୍ଲୀ ସଭା, ଗ୍ରାମ ସଭା ହେଇନାହିଁ। ଆପଣଙ୍କର ମାଲକାନଗିରି ଅଧାରୁ ଅଧିକ ଜିଲ୍ଲା ଆପଣ ଜଳମଗ୍ନ ହେବ। କୋଟିଆ ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଜି କେନ୍ଦ୍ର ନୀରବ ରହୁଛି। ଓଡ଼ିଶା ସରକାର ଆଜି ବାରମ୍ବାର ଆନ୍ଧ୍ରପ୍ରଦେଶ ସବୁବେଳେ ଅନୁପ୍ରବେଶ ହେଉଛି, ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାରର କୌଣସି ନିଘା ନାହିଁ। ତେଣୁ ଓଡ଼ିଶାରେ ଆସୁଛନ୍ତି, ଓଡ଼ିଶା ପାଇଁ ଭାରତର ପ୍ରଧାନମନ୍ତ୍ରୀ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବେ କି? ଶିଳ୍ପ ଆସିବ। ବର୍ତ୍ତମାନ ଆସୁଛନ୍ତି 2 ଦିନ ପରେ। ଆଉ ଆପଣ ଦେଖନ୍ତୁ, ପ୍ରବାସୀ ଭାରତୀୟରେ ବହୁତ ଟଙ୍କା ଖର୍ଚ୍ଚ ବି ହେଲା। ସେଇଭଳି ଭାବରେ ଆସିବା କଥା, ସେ ଅନୁସାରେ ପୁଞ୍ଜି ଇଏ ରାଜ୍ୟକୁ ଆସିବା କଥା, ସେଇଭଳି ଆସିଲା ନାହିଁ। ଆପଣମାନେ ସବୁ ଜାଣିପାରିବେ ଯେ ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ 2 ଦିନ ଗୋଟେ ଦିନ ଯେଉଁ ହେଲା ପରେ କେତେ ପୁଞ୍ଜି ଆସିବ ଆପଣ ଦେଖିବେ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଅନ୍ତୁ। ଆମ ରାଜ୍ୟ ଯେଉଁଭଳି ଭାବରେ ବିକାଶ ହେବା କଥା, ଗତ ସରକାର କରନ୍ତୁ, ବର୍ତ୍ତମାନର ସରକାର କରନ୍ତୁ, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କରିବା ପାଇଁ ଗତ ସରକାର ମଧ୍ୟ ସବୁ କହୁଥିଲେ, ଇଏ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଆମେ ତ ଆଶା କରିବୁ ଡବଲ ଇଞ୍ଜିନ୍ ହେଇଛନ୍ତି। ଓ ଆମର ଯାହା ସବୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ତାଙ୍କର ଇସ୍ତାହାରରେ ମଧ୍ୟ ଅନେକ ସମୟ ରହିଥିଲା। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ ଭଲ ହେବ, ଏ ଅଞ୍ଚଳ ଲୋକ ବିକାଶ ହେବ, ରାଜ୍ୟର ବିକାଶ ହେବ।